8 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଲା ଖୁଚୁରା ମୁଦ୍ରାସ୍ଫୀତି। ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି 1.55%କୁ ହ୍ରାସ ପାଇଛି। 2017 ଜୁଲାଇ ପରେ ଏହା ସର୍ବନିମ୍ନ ହ୍ରାସ। ଜୁନ୍ ମାସର 2.10% ତୁଳନାରେ 55 ବେସିସ୍ ପଏଣ୍ଟର ଏକ ବଡ଼ ହ୍ରାସ ହୋଇଛି। ଖାଦ୍ୟ ମୁଦ୍ରାସ୍ଫୀତିରେ ଆହୁରି ଅଧିକ ହ୍ରାସ ଦେଖାଦେଇଛି। ଜୁଲାଇରେ ଏହା 1.76%କୁ ହ୍ରାସ ପାଇଛି, ଯାହା ଜାନୁଆରୀ 2019 ପରଠାରୁ ସର୍ବନିମ୍ନ ସ୍ତର। ଉଭୟ ଗ୍ରାମୀଣ ଏବଂ ସହରାଞ୍ଚଳରେ ଖାଦ୍ୟ ମୂଲ୍ୟରେ ହ୍ରାସ ଘଟିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଡାଟା ଅନୁସାରେ ଗ୍ରାମୀଣ ଖାଦ୍ୟ ମୁଦ୍ରାସ୍ଫୀତି 1.74% ଏବଂ ସହରାଞ୍ଚଳରେ 1.90% ରହିଛି। ସାମଗ୍ରିକ ମୁଦ୍ରାସ୍ଫୀତିରେ ହ୍ରାସ ମୁଖ୍ୟତଃ ଡାଲି, ପନିପରିବା, ଶସ୍ୟ, ପରିବହନ ଏବଂ ଯୋଗାଯୋଗ, ଶିକ୍ଷା, ଅଣ୍ଡା, ଚିନି ଏବଂ ମିଠା ଭଳି ପ୍ରମୁଖ ବର୍ଗରେ ମୂଲ୍ୟ ହ୍ରାସ ଯୋଗୁଁ ହୋଇଛି। ଖସିଲା ଖୁଚୁରା ମୁଦ୍ରାସ୍ଫୀତି।